କିନ୍ତୁ ମୁଁ ବି ଚାକିରି କରିଛି ନା। ସେ କାହିଁକି ଏମିତି ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା କଥା, ଗୋରୁ ଗାଈ ଭଳିଆ ବ୍ୟବହାର କାହିଁକି କରିବ? ଏଇଟା 7ଟା ବେଳ ଘଟଣା। ମୁଁ ମୋର କୁକୁରଟାକୁ ସଦାବେଳେ ନେଇକି ଯାଏ ସେଇ ବାଟେ, ନେଇକି ଯାଏ ସେଇ ବାଟେ। ଆଉ ଆଜି ହଠାତ୍ ମୋତେ ଆଗରୁ ମନା କରିନଥିଲା, ଆଜି ହଠାତ୍ କହୁଛି, ତୁ ଏ ଭିତରେ ଏଠିକି କୁକୁର, ମୋ ଗେଟ୍ ସାମ୍ନା କୁକୁର ଆଣିବୁନି ବୋଲି ତୋତେ ମନା କରିଥିଲି। ସେ ବିବି ଯାଦବ କିଏ? ସେ IAS officer ଅଛନ୍ତି, ଖାଦ୍ୟ ବିଭାଗରେ ଅଛନ୍ତି। ସେ କହିଲେ, ତୋତେ ଇଆଡ଼େ କୁକୁର ତୁ ଖୋଲାରେ ଆଣିବୁନି ବୋଲି ମନା କରାହେଇଛି, ତୁ କାହିଁ ଆଇଲୁ? ଏକଥା କହିକିରି ମୁଁ କହିଲି, ଆପଣଙ୍କୁ କ'ଣ କ୍ଷତି କରିଛି କି? ଯଦି କ୍ଷତି କରିଥାନ୍ତା ମୋତେ କହିଥାନ୍ତେ। କ୍ଷତି ଆପଣଙ୍କର କ୍ଷତି କରିନି, ଆପଣ କାହିଁକି ମୋତେ ତୁ ତାର ଏରା କରୁଛନ୍ତି କ'ଣ ପାଇଁକି? ମୁଁ ଗୋଟେ ଚାକର ନୁହେଁ, ମୁଁ ଗୋଟେ ଚାକିରି କରିଛି। ହଁ, ମୋତେ ଗାଳି ଗୁଲଜ କରିକି ଯଥା କରିକି ଇଏ କଲେ। ମୁଁ ଚାକିରି କରିଛି। ତାପରେ ମୋତେ ଗୋଟା କୁକୁରଟାକୁ ଛାଡ଼ିଦେଲେ, କୁକୁର ତାଙ୍କ କୁକୁରଟାକୁ ଛାଡ଼ିଦେଲେ ମୋତେ ଆକ୍ରମଣ କରିବା ପାଇଁକି। ମୁଁ ସେତିକିବେଳେ ତା କୁକୁରଟାକୁ ମୁଁ ଧରିଛି ଏମିତି ବେକୁଟାକୁ ତାର, ମୋ କୁକୁରଟାକୁ କାଳେ କାମୁଡ଼ି ଦେବ ବୋଲି ମୁଁ ତା ବେକୁଟାକୁ ଧରିଛି। ଧରିଲା ଭିତରେ ସେତିକିବେଳେ ଗୋଟା ଗୋଇଠା ପକେଇଦେଲା, ମୁଁ ମୁହଁ ମାଡ଼ିକି ପଡ଼ିଲି ତଳେ। ସେଇ ବିବି ଯାଦବ ପକେଇଲା। ତାପରେ ମୁଁ ସେଇଠି ପଡ଼ିଛି, ସବୁ ଲୋକମାନେ ରୁଣ୍ଡ ହେଇଛନ୍ତି। ଆଉ ସେ ତାର ଘରକୁ ଗଲା, ଆଉ ତା ସ୍ତ୍ରୀ, ସିକ୍ୟୁରିଟି ଗାର୍ଡ଼, ଏମାନେ ସବୁ ଆକ୍ରମଣ କରିଛନ୍ତି ମୋତେ। ମୁଁ ଆଉ କ'ଣ କରିବି? ମୁଁ ସେଇଠୁ ଥିର ହେଇକି ସେଇଠି ବସିଲି ରୋଡ଼ ଉପରେ। ରୋଡ଼ ଉପରେ ବସିକିରି ପୁଅକୁ ଡାକିଲି। ମୁଁ କହିଲି, ପୁଅ, ପୁଅ, ଆସେ ଏଠିକି, ଏମିତି ଏମିତି ମୋତେ ବାଡ଼େଇଛି ସେ, ଯାହାର ତିନିଟା କୁକୁର ଅଛି, ମୋତେ ବାଡ଼େଇଛି। ଥାନାରେ FIR ଦେଇଛି ସେଇ ବିବି ଯାଦବ ନାଁରେ। ତିନି ଜଣ ନାଁରେ ଦିଆହେଇଛି, ସିକ୍ୟୁରିଟି ଗାର୍ଡ଼ ଆଉ ତା ସ୍ତ୍ରୀ ନାଁରେ। ସ୍ତ୍ରୀ ଗାଳି ଗୁଲଜ କଲା। ଆମର ସାଧାରଣ ଲୋକ ଆମେ କେମିତି ଚଳିବୁ? ସେମାନେ ଯଦି ମୁଖ୍ୟ ଲୋକ ହେଇକିରି ଏମିତି ଅବସ୍ଥା କରିବେ, ଆଉ ଅଲଗା ଲୋକ କ'ଣ କରିବେ? ସେ କାହିଁ ଏମିତି କଲା? ଆଜି ହଠାତ୍ ଏମିତି କଲା, କାହିଁକି କଲା? ବଡ଼ ଅଫିସର ଦେଖିକିରି ସେ ଭାବିଲା ଇଏ ଚାକୁଟା ବୋଲି ସେ ମୋତେ ମୋ ଉପରେ ଆକ୍ରମଣ କଲା। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋତେ ସେ କ୍ଷମା ମାଗୁ, ଯେଉଁଠି ସେ ବାଡ଼େଇଛି ମୋତେ ସେଇଠି କ୍ଷମା ମାଗୁ। ହଁ, କାହିଁ ଦେବେନି? ଆରେ କାହିଁ, IAS officer ହେଲେ ବି ସେ ଗୋଟେ ମଣିଷ, ସେ ଗୋଟେ ମଣିଷ, ମୁଁ ଗୋଟେ ମଣିଷ। ସେ ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟର, ମୁଁ ବି ଚାକିରି କରିଛି ଗଭର୍ଣ୍ଣମେଣ୍ଟର। ସେ ବିଭାଗ ଅଲଗା ହେଇପାରେ, କିନ୍ତୁ ମୁଁ ବି ଚାକିରି କରିଛି ନା। ସେ କାହିଁକି ଏମିତି ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା କଥା, ଗୋରୁ ଗାଈ ଭଳିଆ ବ୍ୟବହାର କାହିଁକି କରିବ? କ'ଣ ପାଇଁ?